ପ୍ରେମ ପାଇଁ ବ୍ରିଜ ତଳକୁ ଡେଇଁ ଜୀବନ ହାରିଲା ପ୍ରେମିକ। ପ୍ରେମିକାଙ୍କ ସହ ଝଗଡ଼ା ହେବାରୁ ଯୁବକଙ୍କ ଆତ୍ମହତ୍ୟା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ବ୍ରିଜ ନିକଟରେ, ଯେଉଁ ବ୍ରିଜରୁ ଡେଇଁ ଜୀବନ ହାରିଛନ୍ତି ପ୍ରେମିକ। ମୃତ ଯୁବକ ଜଣକ ହେଉଛନ୍ତି ତୁଷୁରା ପତିତ ପାବନପଡ଼ାର ଆସମାନ ଛତ୍ରିଆ। ମିଳିଥିବା ଖବର ଅନୁଯାୟୀ, ଆଜି ସକାଳେ ଆସମାନଙ୍କ ଭିଣେଇଙ୍କ ପାଖକୁ ଜଣେ ଯୁବତୀ ଫୋନ୍ କରିଥିଲେ। ଆଉ ଯୁବତୀ ଜଣକ କହିଥିଲେ ଯେ ଆସମାନ ତୁଷୁରା ବ୍ରିଜ ନିକଟ ଆଡ଼କୁ ଯାଉଛି, ଟିକେ ଜଗୁଥିବେ। ବାସ୍ ଏତିକି କଥା ଶୁଣି ଆସମାନଙ୍କ ଭିଣେଇ ଓ ଅନ୍ୟମାନେ ତୁଷୁରା ବ୍ରିଜ ଆଡ଼କୁ ଯାଇଥିବା ବେଳେ ସେ ବ୍ରିଜ ତଳକୁ ଡେଇଁ ଜୀବନ ହାରିଥିବା ଜାଣିବାକୁ ମିଳିଥିଲା।
ମୋର୍ ନାଁ ପୋପଟ ନାଗ ତୁଷରା। ସେ ମୋର୍ ଶାଲା ଲାଗ୍ବା ଆର୍ ତାକର୍ ନାଁ ଅଛି ଆସମାନ ଛତ୍ରିଆ। କେନ୍ତା କରି ବୋଲେ ରାତିକା 11:30 ବଜେ, 11 ବଜେ ଇଆଡ଼କେ ଟୁକେଲ୍ ଫୋନ୍ କଲା ଆମକେ। ଫୋନ୍ କଲା ବୋଲିକରି ମୁଇଁ ତୁମର ଶାଲା ଇନକେ ଅଛେ ବୋଲିକରି କହାଇଲା। ଟୁକେଲ୍ ଫୋନ୍ କଲା ବୋଲେ ମୁଇଁ ହେନେ ଗଲି ମୋଟର ସାଇକେଲ ଧରିକରି। ହଁ, ସେ ଟୁକେଲ୍ ଯେନ୍ ଯାହାର ସାଙ୍ଗେ ସମ୍ପର୍କ ଥିଲା, ସେ ଟୁକେଲ୍ ଏକା ଫୋନ୍ କଲା ମୋତେ, ଘରର ଫୋନ୍ରେ ଫୋନ୍ କଲା ବୋଲେ ଆନିଗଲୁ ଯେ ହେନକେ ଦେଖିଲୁ କେନେ ନେଇ ଦିଶବାର ଏନ୍ତା ବୋଲିକରି ଦେଖିଲୁ। ସାଇକେଲ ଗୋଟେ ଦେଖିଲୁ ଯେ ସାଇକେଲ ଆମର ଘରଟା ଥିଲା। ତ ହେତି ଦେଖିଲୁ ଆର୍ ମୋବାଇଲ ଉପରେ ଥିଲା, ମୋବାଇଲ ଚାଲୁଥିଲା ଆର୍ ଏଇଟା ତଲକେ ଟେକି ଦେଇଥିଲା। ଠେଲି ଦେଇ ଏନ୍ତା ତ ନାଇଁ ଭାବବାର ଆତ୍ମହତ୍ୟା କରିଛେ। ବାକି ଟୁକେଲ କାଣା କାଣା କିଛି କହିଥିବା ଭାଲ, ହେଥିଲାଗି ଆତ୍ମହତ୍ୟା କରିଛେ କି କାଣା। ଟୁକେଲ ସାଙ୍ଗେ ହେଲା ସମ୍ପର୍କରେ ଏନ୍ତା ବର୍ଷେ 2 ବର୍ଷ, 2 ବର୍ଷ ହେଲାନ। ନାଇଁ, ବିହା ବର୍ପଣ ବୋଲେ ଏ ପିଲାଟା କେତେ 18 ବର୍ଷ ଚାଲୁଛେ ତାର।
ସେ ଝିଅ ହେଟା ଆମେ ବି ନେଇ ଜାଣବାର ସାର୍। ମୋର ସେ ତାର କାଣା ଚଲୁ ଲଭ୍ ଚଲୁଥିଲା ବୋଲି ହେନ୍ତା ଆମେ ଅଛନ୍ ଆମକେ ସକାଲେ ସୋର ହେଲା। ଆମେ ଯେନ୍ତା ତାହାକେ ଆନି ଗଲା ଟାଇମ୍ ନା ସେ ଅଲରେଡ଼ି ତାକର ହେଇସାରିଥିଲା। ଟୁକେଲ ହେଟା ତ ଆମେ ମୋବାଇଲ ନ କହବା, ଆମକେ କହବା କି ଏଟା ସାର୍ ଆମକେ ଏଟା ଜଣା ନାଇଁ। ସେ ନାଇଁ ବ୍ରିଜ୍ ନ ହେନ୍ତା କରି ଯାଉଛନ୍, ତେଲ ନଦୀ ନ ଅଛନ୍, ଆନି ଯୋଉ କହିଲେ ଆମେ ଗଲା ଟାଇମ୍ ନା ସେ ତାର ହେଇସାରିଥିଲା କାମ ସାର୍।
ତେବେ ଯୁବତୀଙ୍କ ସହିତ ମୃତ ଆସମାନଙ୍କ କିଛି ସମ୍ପର୍କ ଥିଲା ବୋଲି ଏବେ କୁହାଯାଉଛି ଏବଂ ତାଙ୍କ ସହ ଝଗଡ଼ା ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଆସମାନ। ତେବେ ଯୁବକଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।